ଭାରତର ବାୟୁ ଶକ୍ତିକୁ ଏକ ନୂଆ ଶକ୍ତି ମିଳିବାକୁ ଯାଉଛି। ଭାରତୀୟ ବାୟୁସେନା ଏବଂ ରୁଷିଆ ମଧ୍ୟରେ R-37M ultra ଲମ୍ବା range air to air missile ପାଇଁ ଚୁକ୍ତିନାମା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦ ୱିକ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ପ୍ରାୟ 300 ମିସାଇଲ କିଣାଯିବ ଏବଂ ଆଗାମୀ 12ରୁ 18 ମାସ ମଧ୍ୟରେ ଏହାର ବିତରଣ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଏହି ମିସାଇଲଗୁଡ଼ିକ ଭାରତୀୟ ଲଢୁଆ ବିମାନର ଘାତକ କ୍ଷମତାକୁ ଉଲ୍ଲେଖନୀୟ ଭାବରେ ବୃଦ୍ଧି କରିବ। ଭାରତ ପୂର୍ବରୁ ବ୍ରହ୍ମୋସ ମିସାଇଲ ରଖିଛି। ଫଳସ୍ୱରୂପ ଭାରତୀୟ ବାୟୁସେନା R-37M missile ହାସଲ କରିବାକୁ ନିଷ୍ପତ୍ତି ନେଇଛି। 300 କିଲୋମିଟରରୁ ଅଧିକ ପରିସର ସହିତ ଏହାକୁ ବିଶ୍ୱର ସବୁଠାରୁ ଦୀର୍ଘ ଦୂରଗାମୀ ଏୟାର ଟୁ ଏୟାର ମିସାଇଲ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଏହି ମିସାଇଲ ମାକ୍ 6ର ହାଇପରସୋନିକ୍ ବେଗରେ ଉଡ଼େ ଏବଂ ଆଖି ପିଛୁଳାକେ ଶତ୍ରୁ ଏଡବ୍ଲ୍ୟୁଏସିଏସ୍ ଟ୍ୟାଙ୍କର ଏବଂ ଉଚ୍ଚ ମୂଲ୍ୟ ଲକ୍ଷ୍ୟକୁ ଧ୍ୱଂସ କରିପାରିବ। ଭାରତ ଅପରେସନ ସିନ୍ଦୁର ସମୟରେ ବ୍ରହ୍ମୋସ ମିସାଇଲ ବ୍ୟବହାର କରିଥିଲା, ଯାହାର ଗତି 3700 କିଲୋମିଟର ପ୍ରତି ଘଣ୍ଟା, ଯାହା ସୁପରସୋନିକ୍ ବର୍ଗ ମଧ୍ୟରେ ଆସେ। ଏହି ପରିପ୍ରେକ୍ଷୀରେ R-37M କ୍ଷେପଣାସ୍ତ୍ର ଏକ ଭଲ ବିକଳ୍ପ। ଆଖି ପିଛୁଳାକେ ଶତ୍ରୁ ଲକ୍ଷ୍ୟକୁ ଧ୍ୱଂସ କରିପାରିବ। ଏହି କ୍ଷେପଣାସ୍ତ୍ରଟି ବିଶେଷ ଭାବରେ SU-30 MKI ପରି ବଡ଼ ଏବଂ ଦ୍ରୁତ ଲଢୁଆ ବିମାନ ପାଇଁ ଡିଜାଇନ୍ କରାଯାଇଛି। ଏଥିରେ ଏକ ସକ୍ରିୟ ରାଡାର ସିକର ରହିଛି, ଯାହା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲକ୍ଷ୍ୟସ୍ଥଳରେ ବନ୍ଦ ରହିଥାଏ। ଏହାର ଶକ୍ତିଶାଳୀ 60 କିଲୋଗ୍ରାମ ଯୁଦ୍ଧାସ୍ତ୍ର ଯେକୌଣସି ଉଚ୍ଚ ମୂଲ୍ୟର ଶତ୍ରୁ ପ୍ଲାଟଫର୍ମକୁ ନଷ୍ଟ କରିବା ପାଇଁ ଯଥେଷ୍ଟ। ଭାରତୀୟ SU-30 MKI ଏବଂ ରୁଷୀୟ SU-30SM ସମାନ ବିମାନ ପରିବାରର। ତେଣୁ R-37Mକୁ ଭାରତୀୟ ଲଢୁଆ ବିମାନରେ ଏକୀକୃତ କରିବା ପାଇଁ ବଡ଼ ପରିବର୍ତ୍ତନ ଆବଶ୍ୟକ ହେବ ନାହିଁ। ମିଶନ କମ୍ପ୍ୟୁଟର ଏବଂ ବାର୍ସ ରାଡାରରେ ଏକ ସଫ୍ଟୱେୟାର ଅପଗ୍ରେଡ୍ କ୍ଷେପଣାସ୍ତ୍ରକୁ ପୂର୍ଣ୍ଣ କ୍ଷମତାରେ କାର୍ଯ୍ୟ କରିବାକୁ ସକ୍ଷମ କରିବ। ପ୍ରତ୍ୟେକ SU-30 MKIରେ ଦୁଇଟି R-37M କ୍ଷେପଣାସ୍ତ୍ର ସ୍ଥାପନ କରାଯିବ, ଯେତେବେଳେ ଅନ୍ୟ ଲଢୁଆ ବିମାନଗୁଡ଼ିକ ଆଷ୍ଟ୍ରା କିମ୍ବା R-77 ପରି କ୍ଷେପଣାସ୍ତ୍ର ବ୍ୟବହାର କରିବା ଜାରି ରଖିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।